ଆମେ ଗଲା ବିଧାନସଭାରେ ଡିମାଣ୍ଡ କରିଥିଲୁ, କେତେ ଲୋକ ମରିଛନ୍ତି କରୋନାରେ ଗୋଟେ ଶ୍ୱେତପତ୍ର ଦିଅ। ଏପର୍ଯ୍ୟନ୍ତ ସରକାର ଦେଇପାରିଲେନି। ମୋହନ ମାଝୀ ଯେଉଁଟା କହୁଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଠିକ୍ କଥା ସେ କହିଛନ୍ତି। କାହିଁ କୁଣ୍ଠାବୋଧ? କେତେ ଲୋକ ମରିଛନ୍ତି? ମୁଁ ଗୋଟେ ଦେଇଛି ମୁଖ୍ୟମନ୍ତ୍ରୀକି, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଖୋର୍ଦ୍ଧା municipality, Jatani block, Khordha block, Jatani municipality, Bhubaneswar municipality, Balianta, Balipatna. ମୁଁ ଦେଇଛି ତାଙ୍କୁ 3200 ମରିଛନ୍ତି, ନାଁ ସହ ଦେଇଛି, କରୋନାରେ ମରିଛନ୍ତି। ଯଦି 3200 ଖୋର୍ଦ୍ଧା ଜିଲ୍ଲା, ତାହେଲେ ରାଜ୍ୟରେ କେତେ ଲୋକ ମରିଛନ୍ତି ଏ ଲୁଚେଇକି ରଖିଛନ୍ତି। ଶ୍ୱେତପତ୍ରଟା ଦେବା ପାଇଁ କୁଣ୍ଠାବୋଧ କାହିଁ? ଏବଂ ଯେଉଁମାନେ ମରିଛନ୍ତି ସେମାନଙ୍କୁ ସରକାର କ୍ଷତିପୂରଣ ଦିଅନ୍ତୁ। ବହୁତ ଗରିବ ଲୋକ ମରିଛନ୍ତି, ତମ ଅବହେଳାରୁ, ସରକାର ଅବହେଳାରୁ ମରିଛନ୍ତି। ବେଡ଼୍ ନାହିଁ, ଟ୍ରିଟମେଣ୍ଟ ପାଇଲେନି, ସବୁ ପ୍ରକାର ଅସୁବିଧା, ଭେଣ୍ଟିଲେଟର ନାହିଁ, ଇଞ୍ଜେକ୍ସନ୍ ନାହିଁ, ମରିଗଲେ ପୋକମାଛି ଭଳିଆ। ଏ ସରକାର କ୍ଷତିପୂରଣ ଦେବା ଦରକାର। ଭୟଙ୍କର ପରିସ୍ଥିତି ହେଇଛି। ଏଇନା ଏବେ ଲକଡାଉନ୍, ସଟଡାଉନ୍ ଖୋର୍ଦ୍ଧା ଜିଲ୍ଲା ଆଗରେ, ଭୁବନେଶ୍ୱର ଆଗରେ 500 କେତେ ଏଇନା। ଆଜି 3 ଜଣ ମଲେଣି, ଆଜି 3 ଜଣ ମଲେଣି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ପ୍ରକୃତ ତଥ୍ୟ କେତେ ଲୋକ ମରିଛନ୍ତି ଶ୍ୱେତପତ୍ର ଦିଅନ୍ତୁ, ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉ। ହଁ, ଦିଆଯିବ। କଂଗ୍ରେସ ସଭାପତି ଲେଖିକି ଦେବେ ଯେ କେତେ ଲୋକ ମରିଛନ୍ତି, ଶ୍ୱେତପତ୍ର ଦିଅନ୍ତୁ ଏବଂ ଯେଉଁମାନେ ମରିଛନ୍ତି ନିପଟ ଗରିବ, ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉ। ନିଶ୍ଚୟ ଦିଆଯିବ କଂଗ୍ରେସ ଦଳ ତରଫରୁ। ଏ ଲୋକଙ୍କ ଜୀବନ ସହିତ ଖେଳୁଛି ଏ ସରକାର, ମିଥ୍ୟା ପ୍ରଚାର କରୁଛି, ସବୁ ବାହା ବାହା ମାରିଆ ମାରିକିରି ପେପରରେ ମିଡ଼ିଆ ଜରିଆରେ ନମ୍ବର ୱାନ୍ ସ୍ଥାନ ସବୁଠି ଦଖଲ କରୁଛି। ଖାଲି ବାହା ବାହା, ଖାଲି ମିଛ ନମ୍ବର ୱାନ୍। ତେଣୁ ଶ୍ୱେତପତ୍ର ଦିଅନ୍ତୁ କେତେ ମରିଛନ୍ତି, ଆମ ରିପୋର୍ଟ ତାଙ୍କ ରିପୋର୍ଟ ମିଳେଇବା, ପ୍ରକୃତ କାହା ତଥ୍ୟ ସତ୍ୟ ଲୋକଲୋଚନକୁ ଆସିବ।